ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକି ପୁଣି ହେଲେ ଏକାଠି। ଯଶୋଦା ମା ଜାନକୀ ବୋଲି ଜାଣିଲେ କାମିନୀ ଦେବୀ ଜେଜେମା ଯେତେବେଳେ ମନ୍ଦିରରେ ପୂଜା କରିବା ପାଇଁ ରାମ ଚିକିଙ୍କର ସତ ଜାଣିବା ପାଇଁ ଯଶୋଦାଙ୍କର ଯାଇଛନ୍ତି ଆଉ ମୁଣ୍ଡରେ ମୁଣ୍ଡେଇକି ଆଣୁଛନ୍ତି ଠାକୁରଙ୍କ ଦୀପ। ସେହି ସମୟରେ ଦୀପଟି ତଳେ ପଡ଼ିଯାଉଥିବା ବେଳେ ଯଶୋଦା ଧରି ନେଉଛନ୍ତି। ଆଉ ଯେତେବେଳେ କାମିନୀ ଦେବୀ କହୁଛନ୍ତି ଯେ ତମେ ଠାକୁର ପାଖେ ଏତେ ପୂଜା ଅର୍ଚ୍ଚନା କଲେ, ଏତେ ମିଛ କହିକି ମୋତେ ଭୋଳ କଲେ କିଛି ବି ଲାଭ ନାହିଁ। ମୁଁ ସବୁବେଳେ ରାମର ଭଲ ହିଁ ଚାହୁଁଛି, ରାମ ପାଇଁ ଏ ମନ୍ଦିରକୁ ଆସିଛି। ସେହି ସମୟରେ ଯଶୋଦା କହୁଛନ୍ତି ଯେ ତୁମେ ଯାହା କହୁଛ ଠିକ୍ କହୁଛ, ମୁଁ ତ ସେଇଆ ହିଁ କହୁଛି, ରାମ ଚିକି ସବୁବେଳେ ଏକାଠି ରହିବେ। ଜେଜେମା କହୁଛନ୍ତି ମୁଁ ରାମ ସିଆଙ୍କ ପାଇଁ ଆସିଛି, ସେ ସବୁବେଳେ ଏକାଠି ରହିବେ। ତାପରେ କହୁଛନ୍ତି ହଁ, ମୁଁ ତ ସେଇଆ କହୁଛି, ସବୁବେଳେ ରାମ ସିଆ ହିଁ ଏକାଠି ରହିବେ ଆଉ ତାଙ୍କୁ କେହି ବି ଅଲଗା କରିପାରିବେ ନାହିଁ। ଆଉ ଦେବୀ ମା ବି ଏଇଆ ଚାହୁଁଛନ୍ତି। ଏହି ସମୟରେ ଜେଜେମାଙ୍କ ପାଦରୁ ରକ୍ତ ଦେଖିବାର ବହୁତ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, ମା ତୁମର କ'ଣ ହେଲା, ଏ ରକ୍ତ ବାହାରୁଛି କହିକି ତାଙ୍କର ସେଇଠି ମନ୍ଦିରରେ ଗୋଟେ ଜାଗାରେ ବସେଇ ସେ ଜାଗାରେ ହଳଦୀ ଆଉ ସେଠାରୁ ଆଣିକି ମଲମ ଭଳି ଲଗେଇ ଦେଉଛନ୍ତି। ଆଉ ତାପରେ ସେସବୁ ଦୃଶ୍ୟକୁ ଦେଖିକି ଜେଜେମା ପୁରା ଇମୋସନାଲ୍ ହେଇଯାଉଛନ୍ତି ଆଉ କହୁଛନ୍ତି ତମେ କ'ଣ ପାଇଁ ମୋ ଜାନକୀ ହେବାକୁ ଚେଷ୍ଟା କରୁଛ, ତମେ ମୋ ଜାନକୀ ନୁହେଁ। ତାପରେ ଯଶୋଦା କହୁଛନ୍ତି ତମ ଜାନକୀ ଥିଲେ ଏମିତି ହିଁ କରିଥାନ୍ତା ନା। ଏ କଥା ଶୁଣିକି ଜେଜେମା ପୁରା ପାଟି ଚୁପ୍ କରିଛନ୍ତି ଆଉ ଯଶୋଦା ପୁରା ଇମୋସନାଲ୍ ହେଇକି ଫୁଙ୍କୁଛନ୍ତି। ଆଉ ଯେତେବେଳେ ହାତରେ ଲଗେଇ ଦେଉଛନ୍ତି ଜେଜେମା ବି ଇମୋସନାଲ୍ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏପଟରେ ଚିକି ରାମ ତ ଏକାଠି ଅଛନ୍ତି। ରାମ କହୁଛନ୍ତି ବାରମ୍ବାର ଚିକିଙ୍କୁ ଦେଖିଲା ପରେ ନିଅ ତମ ଲୁହ ପୋଛିଦେବ। ତାପରେ କହୁଛନ୍ତି କ'ଣ ପାଇଁ ତୁମକୁ ଏମିତି ଲାଗୁଛି ନା ମୋତେ କ'ଣ ପାଇଁ ବାରମ୍ବାର ତୁମ ମୁହଁ ହିଁ ମୋ ସାମ୍ନାକୁ ପଳେଇ ଆସୁଛି। ଆଉ ଏମିତି କହିକି ଇଂଲିଶ ମିଡ଼ିୟମ୍ କହିକି ଚିକି କୁଣ୍ଢେଇ ପକାଉଛନ୍ତି। ଏପଟରେ ଯେତେବେଳେ ଦେବୀ ମାଆଙ୍କ ପାଖରେ ମନ୍ଦିରକୁ ଆସିଛନ୍ତି, ଯେତେବେଳେ ପଡ଼ିଯାଉଛି ତାଙ୍କର ଦୀପ ଯଶୋଦା ଧରି ନେଉଛନ୍ତି। ଆଉ ଯଶୋଦା ଯେତେବେଳେ ଧରି ନେଉଛନ୍ତି ଦେବୀ ମାଆଙ୍କ ସାମ୍ନାରେ ଜେଜେମାଆଙ୍କୁ କହୁଛନ୍ତି ଯେ ତୁମେ କ'ଣ ପାଇଁ ଏସବୁ କରୁଛ ଆଉ ତୁମକୁ କେତେ କଷ୍ଟ ହେଲାଣି। ଏପଟରେ ରୁହି ଷଡ଼ଯନ୍ତ୍ର କରିକି ଯେତେବେଳେ ଛାଡ଼ିଛନ୍ତି କଙ୍କଡ଼ା ବିଛା ତାଙ୍କୁ ଚକ୍ରାନ୍ତରେ, ସେହି ସମୟରେ ଚିକିଙ୍କୁ ଆସିକି ରାମ ବଞ୍ଚେଇ ଦେଇଛନ୍ତି ନିଆଁ ହୁଳା କରିକି। ଆଉ ଯେତେବେଳେ ଚିକି ପ୍ରମାଣ ପାଇପାରିନାହାନ୍ତି ରାମଙ୍କ ବିରୁଦ୍ଧରେ ଯେ କ'ଣ ପାଇଁ ସେ କି ମେଡ଼ିସିନ ଦେଉଛନ୍ତି ରୁହିଙ୍କ ରୁମ୍ରେ ଆସିକି କଫିନ୍ ଭଳିଆ କରିକି ତୋତେ ଘରୁ ପଠେଇଦେବି ଏମିତି କହିକି ଯେତେବେଳେ ତାଙ୍କୁ ଧମକ ଦେଇ ତାଙ୍କ ହାତ ମୋଡ଼ିକି ଯେତେବେଳେ ନିଜେ ମରଣାତ୍ମକ ଆକ୍ରମଣ କରିବାକୁ ରୁହି ଯାଉଥିଲେ, କାଚ ଭାଙ୍ଗିକି ତାଙ୍କ ପେଟରେ ପୁରେଇବାକୁ ଆଉ ଠେଙ୍ଗା ଧରିକି ତାଙ୍କୁ ବାଡ଼େଇବାକୁ ଚିକି ସେଠାରୁ ଘୁଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଲୁଗାରେ ଏମୁଣ୍ଡୁ ସେମୁଣ୍ଡୁ ପୁରା ଗୋଡ଼ଠୁ ମୁଣ୍ଡ ଯାକେ ଭର୍ତ୍ତି କରିଦେଇଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ମାଧବୀ ଭୂତ ଭୂତ କହି ଚିତ୍କାର କରି ପଳେଇ ଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ଚିକିଙ୍କ ଭଲ ପାଇବା ପୁଣି ଏକାଠି ହେଇପାରିବ? ଆଉ ଜେଜେମା ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେଠାରେ କ'ଣ ସଫଳ ହେଇପାରିବେ? କାମିନୀ ଦେବୀଙ୍କର ଆଉ ଯଶୋଦାଙ୍କର ଜାନକୀ ହିଁ ଜାଣିପାରିବେ?